ଉତ୍ତରପ୍ରଦେଶ ମୁଜାଫରନଗରରେ ବଡ଼ ଧରଣର ଚାଷୀ ସମାବେଶ। ଜିଆଇସି ଗ୍ରାଉଣ୍ଡରେ ଆୟୋଜିତ ମହାପଞ୍ଚାୟତରେ ହଜାର ହଜାର କୃଷକ ଏକାଠି ହୋଇଛନ୍ତି। ପଞ୍ଜାବ, ହରିୟାଣା, ମହାରାଷ୍ଟ୍ର, କର୍ଣ୍ଣାଟକ ସମେତ 15ରୁ ଅଧିକ ରାଜ୍ୟର କୃଷକମାନେ ଏଥିରେ ଯୋଗ ଦେଇଛନ୍ତି। ଦୀର୍ଘଦିନ ଧରି ଦିଲ୍ଲୀ ସୀମାରେ ଚାଲିଥିବା ଚାଷୀ ଆନ୍ଦୋଳନର କର୍ମୀମାନେ ଏହି ସଭାରେ ଯୋଗ ଦେଇଛନ୍ତି। ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ଦାବିରେ ଏହି ଚାଷୀ ଆନ୍ଦୋଳନ ଜାରି ରହିଛି। କୃଷକ ନେତା ରାକେଶ ଟିକାୟତ ଏହି ସମାବେଶରେ ଯୋଗ ଦେଇଛନ୍ତି। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆୟୋଜିତ ଏହି ସମାବେଶରେ ବିବାଦୀୟ କୃଷି ଆଇନ ହଟାଇବା ଲାଗି ଯୁଦ୍ଧଂ ଦେହି ଡାକରା ଦିଆଯାଇଛି।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ନୂଆଦିଲ୍ଲୀରୁ ବ୍ୟୁରୋ ଚିଫ୍ ବିଭୂତି ପତି ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ ଉତ୍ତରପ୍ରଦେଶର ମୁଜାଫରନଗରରେ ଏ ଚାଷୀ ସମାବେଶ ହୋଇଛି, ଚାଷୀ ଆନ୍ଦୋଳନର ରୂପରେଖକୁ କେମିତି ଦେଖୁଛନ୍ତି ବିଭୂତି?
ଦେଖନ୍ତୁ, ଏଇଟା ଗୋଟିଏ ଯାହା କୁହାଯାଉଥିଲା ଯେ ଚାଷୀ ଆନ୍ଦୋଳନ ସ୍ଥିର ହେଇଗଲାଣି ଏବଂ ଏହା ଏକ ନିଷ୍କ୍ରିୟ ଅବସ୍ଥାକୁ ଯାଉଛି। ଏହାଦ୍ୱାରା ସେମାନେ ଜଣାଇ ଦେଇଛନ୍ତି ଆଜି ଯୋଉ ଚାଷୀ ଆନ୍ଦୋଳନ ର ଯୋଉ ଆନ୍ଦୋଳନକୁ ସେମାନେ ଯୋଉ ତୀବ୍ର କରିଛନ୍ତି ଏବଂ ଉଗ୍ର କରିବାକୁ ପୁଣି ଥରେ ପ୍ରଚେଷ୍ଟା କରିଛନ୍ତି ଏବଂ ତାହା ଜଣାଇ ଦେଇଛି ସରକାରଙ୍କୁ ଯେ ଚାଷୀ ଆନ୍ଦୋଳନ ସୁପ୍ତ ହୋଇଯାଇ ନାହିଁ ବା ନିଷ୍କ୍ରିୟ ହୋଇନାହିଁ, କାରଣ ଚାଷୀ ଆନ୍ଦୋଳନ ଆଜି ବି ଉଜ୍ଜୀବିତ ରହିଛି ଏବଂ ଚାଷୀ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଜୋରଦାର କରାଯିବ। କାରଣ ଲକ୍ଷାଧିକ ଚାଷୀ ଆଜି ଯେଉଁଭଳି ଭାବରେ ଏକତ୍ରିତ ହୋଇଛନ୍ତି ଏବଂ ସ୍ପେଶିଆଲି ଗୋଟିଏ ଯୋଗୀ ସରକାରଙ୍କୁ ଏହା ଗୋଟିଏ ବଡ ଚ୍ୟାଲେଞ୍ଜ ଦେଇଛି, ବର୍ତ୍ତମାନ ଆହ୍ୱାନ ଦେଇଛି ଯେ ଚାଷୀ ତିନି କୃଷି ଆଇନକୁ ନେଇ ଚାଷୀମାନେ ଏକାଠି ଅଛନ୍ତି ଏବଂ ୟୁପି ବା ଉତ୍ତରପ୍ରଦେଶରେ ଯୋଉ ଆଗାମୀ ବିଧାନସଭା ନିର୍ବାଚନ ଆସୁଛି ସେଥିରେ ଯୋଗୀ ସରକାରଙ୍କୁ ଏହା ଗୋଟିଏ ବଡ ଆହ୍ୱାନ ଦେବ ଏବଂ ଗୋଟିଏ ସମସ୍ୟା ସୃଷ୍ଟି କରିବ ଯଦି ତିନି କୃଷି ଆଇନକୁ ନେଇକି ନିଜର ରୂପରେଖ ଏବଂ ଯାହା ରହିଛି ତାଙ୍କର ଆଭିମୁଖ୍ୟ ଯୋଗୀ ସରକାର ସ୍ପଷ୍ଟ ନ କରିବେ, ଏହାକୁ ତିନି କୃଷି ଆଇନକୁ ରଦ୍ଦ କରିବା ପାଇଁ କୌଣସି ବିଶେଷ ପଦକ୍ଷେପ ନ ନେବେ ବା କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି ନ କରିବେ, ଆଲୋଚନା ନ କରିବେ, ତେବେ କୃଷି ଆଇନକୁ ନେଇ ଚାଷୀମାନେ ଯୋଉ
ନିହାତି ବିଭୂତି, ରାଜଧାନୀ ଦିଲ୍ଲୀ ପରେ ଏବେ ଆମେ ଉତ୍ତରପ୍ରଦେଶର ମୁଜାଫରନଗରରେ ଏଭଳି ଆନ୍ଦୋଳନ ଦେଖୁଛୁ। ଇଏ ପ୍ରକୃତରେ ଆଗାମୀ ଦିନରେ କେତେ ବଡ଼ ପ୍ରଭାବ ପକାଇପାରେ, କିଛିଟା ପରିବର୍ତ୍ତନ ଏଥିପାଇଁ ଦେଖୁଛନ୍ତି?
ନିଶ୍ଚିତ ଦେଖନ୍ତୁ, କେନ୍ଦ୍ର ବିଜେପି ସରକାର ଯେଉଁଭଳି ଭାବରେ ତିନି କୃଷି ଆଇନ ଲଦି ଦେଇଛନ୍ତି, ରାଜ୍ୟର ଯୋଉ ସାମ୍ବିଧାନିକ ଅଧିକାର ଅଛି ତାକୁ କ୍ଷୁଣ୍ଣ କରି ଗୋଟିଏ ବଳପୂର୍ବକ ଯେଉଁଭଳି ଭାବରେ ଲଦି ଦେଇଛନ୍ତି ସମସ୍ତଙ୍କ ଉପରେ, କୃଷକ ମାନଙ୍କ ସହିତ ଆଲୋଚନା କଲେନି, ଦେଶର ବିଭିନ୍ନ ରାଜ୍ୟ ସରକାରଙ୍କ ସହିତ ମଧ୍ୟ ଆଲୋଚନା କଲେନି, ଏଇଟା ଗୋଟିଏ ବଳପୂର୍ବକ ସମ୍ବିଧାନକୁ ବଳପୂର୍ବକ ଦମନ କଲା ଭଳି ନ୍ୟାୟରେ କେନ୍ଦ୍ରର ବିଜେପି ସରକାର ରାଜ୍ୟର ଅଧିକାରକୁ ସେ ହନନ କରିଛନ୍ତି କେନ୍ଦ୍ର ସରକାର। ତେଣୁ ଏଭଳି ପରିସ୍ଥିତିରେ ସୀମାରେ, ଦିଲ୍ଲୀ ସୀମାରେ ଯେଉଁ କୃଷି ଆଇନକୁ ବିରୋଧ କରି ଯେଉଁ କୃଷକ ଆନ୍ଦୋଳନ ଦୀର୍ଘ ମାସ ଧରି ଚାଲିଛି, ସେଇ ଆନ୍ଦୋଳନକୁ ବର୍ତ୍ତମାନ ସେଠି ଚାରିପଟରୁ ତାକୁ କଡନ କରିଦିଆଯାଇଛି ଗଣମାଧ୍ୟମ।
ନିହାତି ଆନ୍ଦୋଳନ ତ କରୁଛନ୍ତି ବିଭୂତି, କିନ୍ତୁ କେନ୍ଦ୍ର ସରକାରଙ୍କ ଉପରେ ତମାମ ଆନ୍ଦୋଳନ, ଦିଲ୍ଲୀ କଥା କୁହନ୍ତୁ କିମ୍ବା ଉତ୍ତରପ୍ରଦେଶ କଥା କୁହନ୍ତୁ, ଚାଷୀଙ୍କ ଆନ୍ଦୋଳନ କେନ୍ଦ୍ର ସରକାରଙ୍କୁ କୌଣସି ପ୍ରକାର ପ୍ରଭାବିତ କରୁଥିବା ବର୍ତ୍ତମାନ ସୁଦ୍ଧା ତ ଜଣାପଡୁନି।
ଦେଖନ୍ତୁ, ଯାହା କୁହାଯାଉଥିଲା, ମୁଁ ସେଇ ପ୍ରସଙ୍ଗକୁ ଆସୁଥିଲି, ଯାହା କୁହାଯାଉଥିଲା ଯେ ଯେଉଁଭଳି ଭାବରେ ଦମନ ନୀତି ଚଲେଇଲେ ଦିଲ୍ଲୀ ସୀମାରେ କୃଷକ ଆନ୍ଦୋଳନ ଯୋଉ ଚାଲିଥିଲା, କେନ୍ଦ୍ର ସରକାର ଯେଉଁ ଭଳିଆ ଦମନ ନୀତି ଚଳାଇଲେ, ଚାରିପଟକୁ କଡନ କରିଦେଲେ, ଗଣମାଧ୍ୟମକୁ ଛାଡ଼ିଲେ ନାହିଁ, ସେମାନଙ୍କୁ ଗୋଟେ ଘେର ବନ୍ଦୀ କରିକି ରଖିଲା ଭଳି ରଖିଲେ। ତେଣୁ ବର୍ତ୍ତମାନ ଜଣା ପଡିଯାଇଛି ଯେ ଏଇଟା କେବଳ ଦିଲ୍ଲୀ ସୀମାରେଖାରେ ରହିବନି, ବିଭିନ୍ନ ରାଜ୍ୟକୁ ବ୍ୟାପିବ। କାରଣ ଦିଲ୍ଲୀ ସୀମାରେଖାକୁ ତମେ କଡନ କରିକି ଯଦି ବି କେନ୍ଦ୍ର ସରକାର ରଖିବେ ଗୋଟେ ଦମନମୂଳକ ଆଇନ କରି, କାରଣ ହରିୟାଣା ସୀମା କଥା କୁହନ୍ତୁ ବା ୟୁପି ସୀମା କଥା କୁହନ୍ତୁ, ଯେହେତୁ ବିଜେପି ଶାସିତ ରାଜ୍ୟ ସେଗୁଡ଼ିକ, ତାଙ୍କୁ ଯେଉଁଭଳି ଦମନ କରିଛନ୍ତି, କିନ୍ତୁ ବର୍ତ୍ତମାନ ଏହା ବିଭିନ୍ନ ରାଜ୍ୟକୁ ବ୍ୟାପିଯିବ ଏବଂ ଏହା ଆଉ ଦିଲ୍ଲୀ ସୀମାରେଖାରେ ରହିବନି, ବିଭିନ୍ନ ରାଜ୍ୟରେ ଚାଷୀ ଆନ୍ଦୋଳନ ଆରମ୍ଭ ହେବ। ଏଇ ଯୋଉ ଆନ୍ଦୋଳନ ଆଜି ହେଇଛି, ତେଣୁ ଏ ଆନ୍ଦୋଳନ ବର୍ତ୍ତମାନ ଏଇ ବାର୍ତ୍ତା ଦେଉଛି କେନ୍ଦ୍ର ସରକାରଙ୍କ ପାଇଁ ନିଶ୍ଚିତ ଭାବରେ ଏହା ଗୋଟିଏ ସମସ୍ୟା ଏବଂ ଚେତାବନୀ ସଦୃଶ୍ୟ ରହିବ।
ନିହାତି ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଆମ ସହିତ ଯୋଡ଼ି ହେଇଥିଲେ। ପ୍ରଥମେ ଆମେ ଦେଖିଥିଲେ ରାଜଧାନୀ ଦିଲ୍ଲୀରେ କେଉଁଭଳି ଭାବରେ କୃଷି ଆଇନକୁ ନେଇକି ଯେଉଁଭଳି ଭାବରେ ଆନ୍ଦୋଳନ ଦେଖିଥିଲେ, ପୁଣି ଥରେ ଇଏ ଚିତ୍ର ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ମୁଜାଫରନଗରରେ। ଇଏ ଯୋଗୀ ସରକାରଙ୍କ ଉପରେ କେତେ ଦୂର ପ୍ରଭାବ ପକାଉଛି ଏବଂ କେନ୍ଦ୍ର ସରକାର ଏହି ପ୍ରସଙ୍ଗକୁ କେତେ ଦୂର ଗୁରୁତ୍ୱର ସହିତ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।